ଆଜିର ଏଇ ଯେଉଁ ଜରୁରୀକାଳୀନ ପିତାମାତାଙ୍କ ଅଭିଭାବକ ତଥା ମାନଙ୍କର ଯେଉଁ ବୈଠକ ହୋଇଛି, ସେ ବୈଠକକୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୋହନ ସାର୍, ଦେବୀ ସାର୍ ଏବଂ ଉପସ୍ଥିତ ସମସ୍ତ ପିତାମାତା ବା ଅଭିଭାବକମାନଙ୍କୁ ଆଜିର ବୈଠକ ସ୍ୱାଗତ। ଆଜିର ଏହି ବୈଠକ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣମାନଙ୍କର ସମସ୍ତଙ୍କର ଗୋଟେ ଆଧାର ଅଛି ଆଉ ଦ୍ୱିତୀୟ ଆଧାର ନାହିଁ। ସମସ୍ତଙ୍କର ଗୋଟେ ପରିଚୟ ହେଉଛି ଗୋଟିଏ ଆଧାର ନମ୍ବର। ଲାଇଫରେ ଗୋଟେ ଟାଇମ୍ ଆସିବ, ଆଉ ସେକେଣ୍ଡ ଟାଇମ୍ ଚାହିଁଲେ ବି ଆଧାର ନମ୍ବର ଆପଣମାନେ ଚେଞ୍ଜ କରିପାରିବେ। ତେଣୁ ପିଲାମାନେ ଯେଉଁ ପଢ଼ୁଛନ୍ତି, ସେଥିପାଇଁ ଗୋଟେ ଡିଜିଟାଲି ନମ୍ବର ଆଡ୍ କରାଯିବ। ଆପାର ଆଇଡି ବୋଲି କୁହାଯାଉଛି। ଆପାର ନମ୍ବର ଆସିବ। ସେ ଆପାର ନମ୍ବର କ'ଣ ହବ ନା, ସେ ଆପାର ନମ୍ବରରେ ପିଲାର ସବୁ ଜିନିଷ ରହିବ। ତାର ଆଡ୍ରେସ୍ ରହିଲା, ତାର ଯୋଉ ଯୋଉ ପାଠ ପଢ଼ିଲା, ଯେବେ ଯୋଉଠିକି ଏ ସ୍କୁଲରୁ ମନେକର ପଢୁଛି, ମଝିରେ ଆଉ କୋଉ ସ୍କୁଲକୁ ପଳେଇଲା, ଏଣ୍ଟାୟାର ଲାଇଫର ଡାଟା ସବୁ ଯାକ ସାର୍ଟିଫିକେଟ୍, +2 ପଢ଼ିଲା କି ଦଶମ ପଢ଼ିଲା କି ଆଗକୁ ଆଗକୁ ଯାହା କଲା, ସବୁ ଯାକ ସାର୍ଟିଫିକେଟ୍ ଯୋଉ ଗଭର୍ଣ୍ଣମେଣ୍ଟରୁ ଯାହା ଇସ୍ୟୁ ହବ, ଅଟୋମେଟିକ୍ ସେ ନମ୍ବରରେ ହିଁ ରହିଯିବ। କାହିଁକିନା ମଝିରେ କେତେ ସମୟରେ କାହାର ମାନଙ୍କର ଚୋରି ଯାଉଛି କି କୋଉଠି ହଜେଇ ଦେଉଛନ୍ତି କି ପୋଡ଼ି ଯାଉଛି। ଏଥିପାଇଁ ଅନେକ ଗୁଡ଼ିଏ ଡାଟା ଆମକୁ ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମର ସେ ଜାଣିଯିବ। କୋଉ ଜାଣିଛ ନା, ଆମର ଆଧାର କାର୍ଡ଼ ସେ ନେବ, ନହେଲେ ଡାଟା କେଉଁଠି ରଖିବ? ଆଧାର କାର୍ଡ଼ ନେବ, ଆପଣଙ୍କର ଠିକଣା ଜାଣିବ କି ଭୋଟର I card, ଯେକୌଣସି କିଛି କିଛି ଡାଟା ସେ ନେଲେ ସେଇ ଡାଟାକୁ ନେଇକି ସେ ଆଇଡି ତିଆରି ହେବ। ତେଣୁ ଏଇ ଆପଣମାନଙ୍କର ଏଇ ଡାଟା ଦେବା ପାଇଁ ଆଜିର ଯେଉଁ ବୈଠକ ଥିଲା, ଏଇ ଡାଟା ଦେଲେ ଆମେ ଆକୁ ଆଇଡି କରିବୁ। ଏଇ ଆଇଡି କଲା ପରେ ତମ ଭବିଷ୍ୟତରେ ପିଲା ଯେତେବେଳେ ପାଠ ପଢ଼ିଯିବ, ସମସ୍ତ ସାର୍ଟିଫିକେଟ୍ ସେଇଥିରୁ ଆସିବ। କି ଚାକିରି କଲା ପରେ କ'ଣ କ'ଣ ଚାକିରି କଲା, କେଉଁଠି କେବେ ଚାକିରି କଲା, ତାର ଡିଟେଲ ଏଇ ଆପାର ଆଇଡିରେ ହିଁ ରହିବ। ଏ ନମ୍ବର ଗୋଟେ ଆସିବ, ସେ ନମ୍ବରଟା ପରବର୍ତ୍ତୀ ସମୟରେ ତମକୁ ଦିଆଯିବ। ଏବେ ଆମକୁ ବାପା କିମ୍ବା ମାର ଆଧାର କାର୍ଡ଼ ଆଉ ପିଲାର ଆଧାର କାର୍ଡ଼ ଦେଲେ ସେ ନମ୍ବର ଜେନେରେଟ୍ ହେବ। ଜେନେରେଟ୍ ହେଲା ପରେ କ'ଣ ହେବ ନା, କେତେ ପିଲାଙ୍କର ଜେନେରେଟ୍ ହେଉନାହିଁ। ଯେମିତିକି ଦେଖ, ଏଇଟା ହେଲା ଦେଖ ଆଧାର କାର୍ଡ଼ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିର ଓରିଜିନାଲ ଆଧାର କାର୍ଡ଼ ଆଣିଲ, ସେଥିରେ କ'ଣ ଗୋଟେ ଭୁଲ ଅଛି, ଯୋଉଟାକି ଆମ ସ୍କୁଲରେ ଯେଉଁ ଡାଟା ଦିଆଯାଇଛି ସେ ଡାଟା ସହିତ ଅନଲାଇନରେ ମିଶୁନାହିଁ। ଯଦି ଆଧାରରୁ ଗୋଟେ ବିନ୍ଦୁ କିମ୍ବା ଗୋଟେ ନାଁର ଅକ୍ଷର କି number, date of birth, gender ଭୁଲ ହେଲା, ନାଁରେ ଯଦି ଗୋଟେ ଅକ୍ଷର ଭୁଲ ହେଲା, ସେ ଜେନେରେଟ୍ ହେବ ନାହିଁ। ସେଥିପାଇଁ ତମେ କ'ଣ କରିବ, ଆମର ସ୍ପେଶିଆଲ ଆଧାର କ୍ୟାମ୍ପ ବିଷମକଟକ ବ୍ଲକରେ ହେଇପାରେ କି ପଞ୍ଚାୟତରେ ହେଇପାରେ, ଆର ମାସରୁ ସେଠି ଯାଇକି କରେକ୍ସନ କରିବ। ଯଦି ତମକୁ ସେଇଟା କ'ଣ ପୁରା ବ୍ଲକକୁ ଗୋଟେ ଲୋକ ଆସିବ, କେତେ ଦିନ ଲାଗିବ କହିହେବନି। ଆମେ ହଜାର ହଜାର ଲୋକ ପିଲାଙ୍କର ଆଧାର ଭୁଲ ଅଛି। ଯଦି ସୁବିଧା ହେଉଛି, ସକ୍ଷମ ଅଛନ୍ତି ଆପଣମାନେ, ପେମେଣ୍ଟ ଯେଉଁ ବାହାର ଆମର ଜନସେବା କେନ୍ଦ୍ର କି ଆଇଡି ଯେଉଁ ଖୋଲା ହେଇଛି ହାଟମଣିଗୁଡ଼ା, ମୁନିଗୁଡ଼ା କି ବିଷମକଟକ ବ୍ଲକ ଭିତରେ, ସେଠି ଯାଇକି ଯାହା ଭୁଲ ଅଛି ଆମକୁ ଆଣିକି ଓରିଜିନାଲ ଆଧାର କାର୍ଡ଼ ଦେଖେଇବ, ଆମ ସ୍କୁଲରେ କ'ଣ ଅଛି ସେଇଟାକୁ ନେଇକି ସେଠି ଚେଞ୍ଜ କରିଦେବେ। ଚେଞ୍ଜ କଲା ପରେ ଯାଇକି ଆଧାର କାର୍ଡ଼ ହେବ। ଯେମିତି ଏ ଶ୍ରଦ୍ଧାଞ୍ଜଳି ରହିଲା ନାହିଁ, ରୋଜିନାଙ୍କର ସେମିତି ଆଧାର କାର୍ଡ଼ରେ ତାର ଡେଟ୍ ଅଫ୍ ବାର୍ଥ ଭୁଲ ଥାଇପାରେ, ନହେଲେ ନାଁରେ ଗୋଟେ କ'ଣ ଭୁଲ ଥିବ। ତେଣୁ ଆମକୁ ଏମାନେ ଯେଉଁମାନଙ୍କର ଭୁଲ ରହୁଛି, ହଉନାହିଁ, ଆମେ ସେମାନଙ୍କ ନାଁଟା କହିଦେବୁ। ସେ ପିଲାମାନଙ୍କ ସହିତ ତମେ ଆସିବ, ଆଧାରରେ କ'ଣ ଭୁଲ ଅଛି ଆମେ ସେଇଟା କହିଲେ ଆଧାର ସେଣ୍ଟର ଯିବ, ସେଠି ଯାଇକି କରେକ୍ସନ କର। ନହେଲେ ଆମର ସ୍ପେଶିଆଲ କ୍ୟାମ୍ପ ଯଦି ହେଇଯାଉଛି, ସେ ଭିତରେ ଯାଇକି ଆପଣମାନେ କରେକ୍ସନ କରିବେ। କରେକ୍ସନ କଲା ପରେ ଫେର ଆଉଥରେ ଆମେ ଜେନେରେଟ୍ କରିବୁ। ଜେନେରେଟ୍ କଲେ ଆପାର ଆଇଡି ଯାଇକି ତିଆରି ହେବ। ଇଏ ହେଉଛି ମାନେ ଆପାର ଆଇଡି ବିଷୟରେ। ତେଣୁ ଏଇଟା ଯେଉଁ କାଗଜ ଦସ୍ତଖତ କରିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ମୋ ପିଲାର ଆପାର ଆଇଡି ଖୋଲିବା ପାଇଁ ମୁଁ ରାଜି। ମାନେ ପରବର୍ତ୍ତୀ ସମୟରେ କାହିଁକି ଆମ ପିଲାର ଡାଟା କାହିଁକି ଅନଲାଇନରେ ରଖାହେଲା, କାହିଁକି ଇଏ ହେଲା, ପରବର୍ତ୍ତୀ ସମୟରେ ଏବେ କିଛି ହବାର ନାହିଁ, ଭବିଷ୍ୟତରେ ପିଲା ଯେତେବେଳେ ବଡ଼ ହବ।
ପ୍ରଧାନ ଶିକ୍ଷକ ଉତ୍ତମ ଭାବରେ ବୁଝେଇ ଦେଇଛନ୍ତି କ'ଣ ମିଟିଂର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ କହିଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହେଁ। ଆଉ ଆପଣମାନେ ଗାଁକୁ ଗଲେ ପିଲାମାନଙ୍କୁ ନେଇକରି ଯାଉଛନ୍ତି, ସେଟା ଭୁଲ କରନ୍ତୁ ନାହିଁ। ଆପଣଙ୍କର କାମ କ'ଣ ଅଛି ବୋଲେ ଯାଇକରି ଆସନ୍ତୁ। ପିଲାମାନଙ୍କୁ ନେଇକି ଗଲେ ଯେଉଁ ଦିନଟା ପଢ଼ା ହେଉଥିବ ସେ ଦିନଟା ରହିଯାଉଛି। ସେ ପିଲାକୁ ଆଉ ଆମେ 2 ଦିନ 3 ଦିନ ପୁରା କଭର କରିଗଲା ବେଳକୁ ସିଆଡ଼େ ଆମକୁ ରିପୋର୍ଟ ମାଗୁଛନ୍ତି। ଆପଣମାନେ ଜାଣିଥିବେ, FLN କଲେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତ ସାର୍ ବି କହିଛନ୍ତି, ପ୍ରଥମ ପିଲା ଅତି ବହୁତ ବଢ଼ିଆ ପଢୁଛନ୍ତି ସେମାନେ। ଗୋଟେ ପ୍ରଥମ ପିଲା ବହି ପଢ଼ି ପାରୁଛି, ଲେଖିପାରୁଛି, ସେଟା ଆମ ପାଇଁ, ଏଇ ସ୍କୁଲ ପାଇଁ ବି ବହୁତ ଗର୍ବର ବିଷୟ ସେଟା। ଅଲଗା ସ୍କୁଲକୁ ବି ମୁଁ ଗତ ଦିନରେ ଯାଇଥିଲି ମୁଁ ଶିରପୁରରେ, ସେଠି ପିଲା ପଢ଼ି ପାରୁନାହାନ୍ତି। ପଢ଼ ବୋଲା ବେଳକୁ ପ୍ରଥମ ପିଲା ପଢ଼ି ପାରିଲେ ନାହିଁ କି ଲେଖିବାଟା ବି କଷ୍ଟ। ଏଠି ଆମ ପିଲା ଯାହା ହଉ ବହୁତ ଭଲ ଅଛନ୍ତି। ଆଉ ସାର୍ ବି କହିଲେ ଯେ ଏଠି ମଡେଲ ସ୍କୁଲ ଗୋଦାବରୀଶ ମିଶ୍ରର ଗୋଟେ ସ୍କୁଲକୁ 3 କୋଟି ଲାଗି ଅଲରେଡ଼ି ଚିଫ ମିନିଷ୍ଟର ବି ଡିକ୍ଲେୟାର କଲେଣି। ହେଲା।
ଯଦି ପିଲା ସଂଖ୍ୟା ଯଦି କମିଯିବ ହେବ ବୋଲେ ସେଇଟା ଆହୁରି ସେ ସୁଯୋଗଟା ପାଇପାରିବେ ନାହିଁ ଆପଣମାନେ। ସେଇଟା ଏକା କହିବାଟା ଅତି ତ ଭଲ ତ ହେଇକରି ଯାଉଛି ସ୍କୁଲ, ଆଉ କ'ଣ ଅଛି ଆପଣମାନଙ୍କ ବିଷୟରେ? ଆଉ କିଛି କ'ଣ ଆପଣମାନେ ଯଦି ମତାମତ ଦେବେ, ନାହିଁ ସାର୍ ଏମିତି କରନ୍ତୁ ସେମିତି କରନ୍ତୁ କହିଲେ ମଧ୍ୟ ଆମେ ସେଟାକୁ ଆପଣେଇବୁ। କିଛି ଗୋଟେ କ'ଣ ଭୁଲ ବଡ଼ଟା କ'ଣ ଇଏ ରହୁଛି। ଆଉ ଆପଣମାନେ ଚାହିଁଲେ ସବୁ ହେବ। ଆଜି ଆମେ ଅଛୁ, ପଳେଇ ବି ଯିବୁ, ଟ୍ରାନ୍ସଫର। ଆମେ ତ ଆପଣମାନଙ୍କର ପଇସାରେ ଆମେ ଦରମା ପାଉଛୁ। ଆଜି ଏଠିକି ସରକାର କହିବେ ନା ଏଠିକି ଯାଅ ସେଠିକି ଯାଅ ବୋଲି ପଳେଇବେ। ଯିଏ ବି ଆସିବେ ସେ ଟାଇପ୍ର ବଜେଇ କରି ରଖନ୍ତୁ। ଆଉ ସାର୍ ତ କହିଲେଣି, ଆହୁରି ଯଦି ପିଲା ଯଦି ଆଦର୍ଶ ପାଇବେ କି କୋଉ ହଷ୍ଟେଲ ପାଇବେ ନିଅନ୍ତୁ, ସେଟା ଆଉ ଇଏ କରିବେନି, କିନ୍ତୁ ଦେଖିକରି ନିଅନ୍ତୁ।
ଆପାର ଆଇଡି ପାଇଁ ବୋଲି ହିଁ ଆମକୁ ପୁରା ଷ୍ଟ୍ରେସ୍ ଦେଇକରି ଆଜି ପିଟିଏ ବୈଠକଟା ଡାକିକିରି ଆପଣମାନଙ୍କୁ ବୁଝେଇକିରି ଆପଣମାନଙ୍କର ଡକୁମେଣ୍ଟ ସଂଗ୍ରହ କରିକି ଆପାର ଆଇଡି ଯେମିତିକି ସମସ୍ତଙ୍କର କ୍ରିଏସନ ହେବ ଏବଂ ଆପାର ଆଇଡି ସମସ୍ତଙ୍କର ରହିବା ଦରକାର, ଯେମିତିକି ପିଲାମାନଙ୍କୁ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସରକାରଙ୍କ ପାଖରେ ମଧ୍ୟ ପିଲାମାନଙ୍କର ସବୁ କିଛି ଡାଟା ରହିବା ଜରୁରୀ ଅଟେ। ସେଥିପାଇଁ ବୋଲି ସେ ଆପାର ଆଇଡି ବିଷୟରେ ବି କହିଥିଲେ ଏବଂ ଆଉ ଯାହା କିଛି ବିଦ୍ୟାଳୟ ବିଷୟରେ ତ କହିଗଲେ ମହାରାଜ ସାର୍, ସବୁ କିଛି ଠିକଠାକ କଥା ଯାକ ହିଁ କହିଲେ। ବିଶେଷ କରି ଏବେ ଆମକୁ ବେଶୀ ଷ୍ଟ୍ରେସ୍ ଦେବାକୁ ପଡୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କ ପାଇଁ, ଯୋଉଟାକି ଏଫଏଲଏନ୍ କ୍ଲାସେସ୍ ଯାକ। ସେ ଏଫଏଲଏନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ହିଁ ଆମକୁ ଟିକେ ବେଶୀ ସମସ୍ୟା କରିବେ। କିନ୍ତୁ ଏବେ ପ୍ରଥମ ପିଲା ଯେଉଁମାନେ ଆସିଛନ୍ତି ବହୁତ ଭଲ ଆସିଛନ୍ତି, ହେଲା, ତାଙ୍କୁ କୁଆଡ଼େ ଟିକେ ନେବା ପାଇଁ ଚେଷ୍ଟା କରିବ ନାହିଁ ନେକ୍ସଟ ଇୟର ବେଳକୁ। କାହିଁକି ଆଉ କୁଆଡ଼େ ଯଦି ନେଇଯିବ ତାହେଲେ ପୁଣି ଥରେ ସେଇ ପୁରୁଣା ଅବସ୍ଥାକୁ ପଳେଇ ଆସିବ, ହେଲା। ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ଉନ୍ନତି ହେବ। ଏ ସ୍କୁଲ ଆହୁରି ବହୁତ ଭଲ ହେବ। ଆଗକୁ ଅଛି, ଯୋଜନା ଆସିଛି, ଯୋଜନା ଦିଆଯାଇଛି, ଏଟା ଆହୁରି ମଡେଲ ସ୍କୁଲ ହେବ, ବହୁତ ଆହୁରି ଆସିବ, ଗ୍ରାଣ୍ଟ ବେଶୀ ଆସିବ ଏଠିକି। ପିଲା ଯଦି ଆମେ ଯଦି ଏଠି ଯଦି ଅଧିକ ସଂଖ୍ୟାରେ ରଖବା, ଗ୍ରାଣ୍ଟ ବି ଅଧିକ ଆସିବ, ଆହୁରି ବହୁତ ଭଲ ହେବ, କ୍ଲାସେସ୍ ବି ଭଲ ଚାଲିବ ଧୀରେ ଧୀରେ। ହେଲେ ଖାଲି ପିଲାମାନଙ୍କୁ ଆମେ ଯେମିତି ଆଉ କୁଆଡ଼େ ହଷ୍ଟେଲ ପାଇଁ ବୋଲି ଏବେ ଦେଖ, ଯଦି କିଛି ଆଦର୍ଶ ପାଇଲା ତମେ ନେଇଯାଅ, କିଛି ବାଧା ନାହିଁ। ହଷ୍ଟେଲ ଯଦି କୋଉଠି ଯଦି ପାଉଛନ୍ତି ନେଇଯାଅ, କିନ୍ତୁ ବେଶୀ ପିଲାକୁ ଯଦି ନେଇଯିବା ଏଠି ଖାଲି ହେଇଯିବ। ବହୁତ କଷ୍ଟରେ ଏବେ 63 ଜଣ ପିଲା ହେଇଛନ୍ତି, 60 ଡେଇଁଛନ୍ତି ଏ ବର୍ଷ। ହଁ? ଥିଲେ ତ ଦେବେ ନା ତାକେ ହେଲେ ବି ତାଙ୍କର ବି ଥିବା ଅଛି। ଯଦି ଅଛି ବୋଲେ ଭଲ, ଯେମିତିକି ଏନରୋଲମେଣ୍ଟ ନ କମବା ଅଛି ଆମର। ଏନରୋଲମେଣ୍ଟ ଯଦି କମିଗଲା ବୋଲେ ହଇରାଣ ହେବା। କାହିଁକି ବୋଲେ ଏବେ ଯେତିକି ଏବେ ସର୍ଭେ ହେଇଛି, କୋଉଟା ଆମର ତାଣ୍ଡା କୋଚରଲା ସବୁ ସର୍ଭେ ହେଇଛି, ସେ ପିଲାମାନେ ମଧ୍ୟ ଏଠି ଗାଇବେ। ଆଗାମୀ ଭବିଷ୍ୟତରେ ହଷ୍ଟେଲ ହେବ ଏଠି। ଗୋଦାବରୀଶ ମଡେଲ ସ୍କୁଲ ପାଇଁ ବୋଲି ଦିଆହେଇଛି, ଯୋଉଟା ବିଜେପି ଡିକ୍ଲାରେସନ କରିଛି, ଗୋଟେ ପଞ୍ଚାୟତକୁ ଗୋଟେ ଗୋଦାବରୀଶ ମଡେଲ ସ୍କୁଲ ହବ, ସେଥିପାଇଁ ଏଟାକୁ ଦିଆହେଇଛି। ଏ ନା ଆମ କୁସୁଗୁଡାର ନାଁ ଯାଇଛି, ତେଣୁକରି ଏଟା ଭବିଷ୍ୟତରେ ହେବ। କିନ୍ତୁ ପିଲାମାନଙ୍କୁ ତମମାନେ ରଖିବା ବାପା ମା ହିସାବରେ, ବୁଝିଲ? ଆମେ ମାନେ ବୋଲେ ଦେଖ, କିଏ ନହେଲେ କିଏ ଗୋଟେ ଆମେ ଟ୍ରାନ୍ସଫର ହେଇକି ମଧ୍ୟ ପଳେଇବୁ, କିନ୍ତୁ ତମ ସ୍କୁଲ, ତମର ଗାଁ, ତମ ଗାଁ ଉନ୍ନତି ପାଇଁ ବୋଲି ପିଲାମାନଙ୍କୁ ଏଠି ରଖ, ପଢ। ନାଇଁ ଯଦି କିଛି ପିଲା ପଢୁନାହାନ୍ତି କି ଆମର ଯଦି କିଛି ଅସୁବିଧା ହଉଛି କି ଆମେ ବି ଯଦି କିଛି ଅସୁବିଧା କରୁଛୁ, ତମେ ଆସିକି ଆମକୁ କୁହ, ତା ଅନୁସାରେ ଆମେ ବ୍ୟବସ୍ଥା ମଧ୍ୟ ଚେଞ୍ଜ କରିବା। କିନ୍ତୁ ପିଲାମାନଙ୍କୁ ଯେମିତି ହେଲେ ମଧ୍ୟ ଏନରୋଲମେଣ୍ଟ ପାଇଁ ବୋଲି ରେଡି କର। ଆଉ କେତେ ଜଣ ବାପା ମାଙ୍କର ଅଛି, ସେ ପିଲାମାନଙ୍କର ଆଧାର କାର୍ଡ କେତେ ଜଣଙ୍କର କ୍ରିଏସନ ହେଇନାହିଁ। ଆଧାର କାର୍ଡ କ୍ରିଏଟ କରେଇ ଦିଅ। କ୍ରିଏଟ କରେଇ ଦେଇଥିଲେ ଆମକୁ ଏପ୍ରିଲ ମାସରେ ତାଙ୍କୁ ଜଏନିଂ କରିବା ପାଇଁ ବୋଲି ସୁବିଧା ହବ। ଆଧାର ନଥିଲେ ବି ଜଏନ୍ ହବ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଆଧାର ଦରକାର ପଡିବ ଆଗ ଯେମିତି ହେଲେ ବି। ତେଣୁକରି ଆଧାର କମ୍ପଲସରି କର। ଭୁଲ ଭାଲ ଯୋଉଟା ହେଇଛି ବୋଲୁଛନ୍ତି, ସେଟା ଆମକୁ ଆମ ପାଖକୁ ଆସିକି ଭେରିଫାଇ କରେଇକି ପୁଣି ଥରେ କରେକ୍ସନ କରେଇ ଦିଅ। କରେଇଦେଲେ ସବୁଆଡ଼େ ସୁବିଧା ହବ। ଏତିକି ହିଁ ବିଷୟ। ଆଉ ସମସ୍ତେ ଆସି ମିଟିଂରେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।